ଲୋକଙ୍କୁ ଲୋଭନୀୟ ଓ ଆକର୍ଷଣୀୟ କଥା କହି ଠକିଲା ଆମୱେ, 750 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଲକ୍ଷ ଲକ୍ଷ ଲୋକଙ୍କୁ ଲୋଭନୀୟ କଥା ଓ ପ୍ରତିଶ୍ରୁତି ଦେଇ ସାମଗ୍ରୀ ବିକ୍ରି କରିବା ଏବେ ଆମୱେ ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି କମ୍ପାନୀ ଏବେ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭଜନକ ପ୍ରତିଶ୍ରୁତି ଦେଇ ସାମଗ୍ରୀ ବିକ୍ରି କରି ସେଥିରୁ କୋଟି କୋଟି ଟଙ୍କା ରୋଜଗାର କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ନେଟୱାର୍କ ମାର୍କେଟିଂ କମ୍ପାନୀ ଆମୱେ ଇଣ୍ଡିଆ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏକ ବଡ଼ ପଦକ୍ଷେପ ନେଇଛି। ଆମୱେ ଇଣ୍ଡିଆର 757 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତିକୁ ଗତକାଲି ଇଡି କରିଛି ଜବତ। ମନି ଲଣ୍ଡରିଂ ଆକ୍ଟ ଅଧୀନରେ ଏହି ସମ୍ପତ୍ତି ଜବତ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ଏହି ବିଷୟରେ ସୂଚନା ଦେଇଛି। ଆଉ ଇଡି ପକ୍ଷରୁ କୁହାଯାଇଛି ଯେ ଜବତ ସମ୍ପତ୍ତି ମଧ୍ୟରେ ଆମୱେ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ ଲିମିଟେଡର ତାମିଲନାଡୁ ଡିଣ୍ଡିଗୁଲ ଜିଲ୍ଲାରେ ଥିବା ଜମି ଓ କାରଖାନା, ବିଲ୍ଡିଂ ପ୍ଲାଣ୍ଟ ଏବଂ ଯନ୍ତ୍ରପାତି, ଯାନବାହନ, ବ୍ୟାଙ୍କ ଆକାଉଣ୍ଟ ଓ ଫିକ୍ସଡ ଜମା ରହିଛି। ଇଡି କହିଛି କି ଯେ ବଜାରରେ ଉପଲବ୍ଧ ହେଉଥିବା ସାମଗ୍ରୀ ତୁଳନାରେ ଆମୱେ କମ୍ପାନୀର ସାମଗ୍ରୀ ବହୁତ ଅଧିକ ମୂଲ୍ୟ ରହିଛି। ଆଉ ଏହା ସହିତ ଇଡି ଏହା ମଧ୍ୟ ଦାବି କରିଛି ଯେ 2002-3ରୁ 2021-22 ମଧ୍ୟରେ ଆମୱେ ପ୍ରାୟ 27,562 କୋଟି ଟଙ୍କା ସଂଗ୍ରହ କରିଛି। ସେଥିମଧ୍ୟରୁ 7,588 କୋଟି ଟଙ୍କା ଭାରତ ଓ ଆମେରିକା ଏଜେଣ୍ଟ ବିତରକମାନଙ୍କୁ କମିଶନ ଭାବରେ ପ୍ରଦାନ କରାଯାଇଛି। Prevention of Money Laundering Act ଅଧୀନରେ ଜବତ ହୋଇଥିବା 757 କୋଟି ଟଙ୍କାର ସମ୍ପତ୍ତି ମଧ୍ୟରେ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 411 କୋଟି ଟଙ୍କା ଥିଲାବେଳେ ଆମୱେର 36ଟି ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା 345 କୋଟି ଟଙ୍କା ରହିଛି।